ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା କରୁଥିବା ଅଭିଯୋଗର ଖୋଲିଲେ ପୋଲ୍। ଏନେଇ ଫଟୋ ସହ ସମସ୍ତ ପ୍ରମାଣକୁ ବୈଜୟନ୍ତ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ତାଙ୍କ ବିରୁଦ୍ଧରେ ହେଉଥିବା ଏସବୁ ଅଭିଯାନର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜଣେ ବ୍ୟୁରୋକ୍ରାଟ୍, ଯିଏକି ବର୍ତ୍ତମାନ ସରକାରୀ ଅଧିକାରୀରୁ ରାଜନେତା ପାଲଟିଛନ୍ତି ବୋଲି ବୈଜୟନ୍ତ ଫେସବୁକ୍ରେ ଲେଖିଛନ୍ତି। ଏ ବାବୁ ଜଣକ ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଛନ୍ତି ବୋଲି ବୈଜୟନ୍ତ ଦର୍ଶାଇଛନ୍ତି। ସେହିପରି ବୈଜୟନ୍ତ ତାଙ୍କ ବିରୋଧରେ ଅଣଦେଖାର ଅଭିଯୋଗ କରୁଥିବା ଦଳୀୟ କର୍ମକର୍ତ୍ତାଙ୍କ ସହ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରୁ ଦଳୀୟ କର୍ମକର୍ତ୍ତାଙ୍କ ବିରୋଧରେ ସେ ସମ୍ପର୍କ ରଖୁନଥିବା ଅଭିଯୋଗ ମିଥ୍ୟା ବୋଲି ସ୍ପଷ୍ଟ ହେଉଥିବା ବୈଜୟନ୍ତ ଲେଖିଛନ୍ତି। ବୈଜୟନ୍ତ ଏହା ବି ଦର୍ଶାଇଛନ୍ତି, ଏହି ଫଟୋଗୁଡ଼ିକରୁ ସ୍ପଷ୍ଟ ହେଉଛି ସେ କେବଳ ଯେ ଦଳର ଏହି କର୍ମକର୍ତ୍ତାଙ୍କ ସହିତ ବରାବର ସମ୍ପର୍କ ରଖିଆସିଛନ୍ତି ତାହା ନୁହେଁ, ବରଂ ନିଜର ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା ଏବଂ ଉଦ୍ଘାଟନରେ ସମସ୍ତଙ୍କୁ ସାମିଲ କରିଛନ୍ତି। ଏପରିକି ଗୋଟିଏ ଫଟୋରେ ବିଜେଡିର ଡେରାବିଶ ବ୍ଲକ ଅଧ୍ୟକ୍ଷ ତାଙ୍କ ସହ କେନ୍ଦ୍ରାପଡ଼ାର ପ୍ରଥମ ବୃହତ୍ ଅଡିଟୋରିୟମ ନିର୍ମାଣର ସମୀକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଡେରାବିଶ ବ୍ଲକ ଅଧ୍ୟକ୍ଷ ଏହାର ଉଦ୍ଘାଟନକୁ ଅଚଳ କରିଦେବା ଲାଗି ଧମକ ଦେଉଛନ୍ତି। ଯେଉଁ ପ୍ରକଳ୍ପଗୁଡ଼ିକୁ ସ୍ୱର୍ଗତ ବିଜୁବାବୁ ପରିକଳ୍ପନା କରିଥିଲେ ଆଉ ଯାହାକୁ ସେ ପୂରା କରିବାକୁ ଯାଉଛନ୍ତି, ସେଭଳି ପ୍ରକଳ୍ପଗୁଡ଼ିକୁ ବାଧା ଦେବାକୁ ସେମାନେ ଚିନ୍ତା କରିବା ତାଙ୍କୁ ଦୁଃଖିତ କରିଛି ବୋଲି ବୈଜୟନ୍ତ କହିଛନ୍ତି। ସେପରି ଅଭିଯୋଗକାରୀଙ୍କ ସହ ଆହୁରି ଶତାଧିକ ବ୍ୟକ୍ତିଙ୍କୁ ସେ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଥିବା ବୈଜୟନ୍ତ ଲେଖିଛନ୍ତି। କିନ୍ତୁ ଅଭିଯୋଗକାରୀଙ୍କ ଏଭଳି ଓଲଟି ଯିବାକୁ ନେଇ ସେ ରାଗିବା ଅପେକ୍ଷା ହସିବାକୁ ଉଚିତ ମନେ କରୁଥିବା ବୈଜୟନ୍ତ ଦର୍ଶାଇଛନ୍ତି। କାରଣ ଏହି ଅଭିଯୋଗକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ରହୁଛନ୍ତି। ଯଦି ସେମାନେ ସବୁକୁ ନିୟନ୍ତ୍ରିତ କରୁଥିବା ଉକ୍ତ ବାବୁରୁ ରାଜନେତା ହୋଇଥିବା ବ୍ୟୁରୋକ୍ରାଟକୁ ଅସନ୍ତୁଷ୍ଟ କରିବେ, ତେବେ ଭବିଷ୍ୟତରେ ଟିକେଟ୍ ପାଇବେ ନାହିଁ କିମ୍ବା ନିଜର ପଦବୀ ହରାଇବେ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ସମ୍ପୃକ୍ତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଛି। ହେଲେ ଏହି ଅଧିକାରୀ ଜଣକ ଏସବୁ ଆଇନ କାନୁନକୁ ଖାତିର କରୁନଥିବା ସେ ଅନୁଭବ କରୁଛନ୍ତି। କିନ୍ତୁ ଶୀଘ୍ର କିମ୍ବା ପରେ ଉକ୍ତ ଅଧିକାରୀ ଜଣକ ତାଙ୍କର କୁକର୍ମର ଫଳ ଭୋଗିବେ ବୋଲି ବୈଜୟନ୍ତ ଲେଖିଛନ୍ତି। ବୈଜୟନ୍ତ ପ୍ରଶ୍ନ କରିଛନ୍ତି, ମୁଁ ମୋର ନେତା ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରିଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି? ସେହିପରି ବୈଜୟନ୍ତ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ଦଳର ଜଣେ ପର୍ଯ୍ୟବେକ୍ଷକ ତାଙ୍କୁ ଯୋଗାଯୋଗ କରିଥିଲେ। ସେ ତାଙ୍କୁ କହିଥିଲେ, ଅଭିଯୋଗଗୁଡ଼ିକୁ ଲିଖିତ ଭାବେ ଦେଲେ ଏହାର ଉତ୍ତର ବି ଲିଖିତ ଆକାରରେ ଦିଆଯିବ। ସୌଭାଗ୍ୟବଶତଃ ମୋ ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରବଳ ସମର୍ଥନରୁ ମୁଁ ଆଶ୍ୱସ୍ତି ହୋଇଛି ଓ ବଳ ପାଉଛି। ଆସନ୍ତାକାଲି ବିଜେପିରେ ମିଶିବେ ଦୁଇ ସିନେ କଳାକାର। ବରିଷ୍ଠ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ ଆସନ୍ତାକାଲି ବିଜେପିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଦୁଇ କଳାକାର ଦଳରେ ମିଶିବା ନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ବିଫଳ ହେଇଛି।
ହଁ, ମୁଁ ବିଧିବଦ୍ଧ ଭାବରେ କାଲି ମୁଁ ଯୋଗଦାନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିରେ। ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ଡିସିସନ। ଆଉ ମୋତେ ମୋଦିଙ୍କ, ମୋତେ ତାଙ୍କ ଆଦର୍ଶ ଭଲ ଲାଗିଲା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି। ଦେଖନ୍ତୁ, ଏଇଟା ତ ଷ୍ଟେପ୍, ଆଉ ସେଟା ତ ପର କଥା ଅଛି। ତାପରେ ଆମର ଯାହା ଆମର ପାର୍ଟି ନିର୍ଣ୍ଣୟ କରିବ, ଯେମିତି କାର୍ଯ୍ୟକାରୀ ହବ ସେଇ ଅନୁସାରେ କାମ କରିବ। ଦେଖନ୍ତୁ, ଅଙ୍କ ତ ଅଙ୍କ, ଅଙ୍କ ସବୁ ଜାଗାରେ ଜଟିଳ। ଯେମିତି ପରିଶ୍ରମ କରିକି ଆସିছে, ସବୁ ପରିଶ୍ରମ ଦରକାର। ବିନା ପରିଶ୍ରମରେ କୌଣସି ଜିନିଷ ହୁଏନି, ତ ପରିଶ୍ରମ ବି ସେଇଠି।
ନାଇଁ, ଗୋଟିଏ କ୍ଷେତ୍ରରୁ ଆଉ ଗୋଟିଏ କ୍ଷେତ୍ରକୁ ଯାଉଛି। ଉତ୍ସାହିତ ବା ନିରୁତ୍ସାହିତ ହେବାର କୌଣସି କଥା ନାହିଁ। ଏଠି ଲୋକଙ୍କ ସାଙ୍ଗରେ ଥିଲି ପରୋକ୍ଷ ଭାବରେ, ସେଠି ପ୍ରତ୍ୟକ୍ଷ ଭାବରେ ରହିବି। ବଳକା ଜୀବନ ତକ ଲୋକଙ୍କ ସାଙ୍ଗରେ କାଟିବି। ନାଇଁ, ସେଇଟା ହିଁ ଭାରି ଇଣ୍ଟରେଷ୍ଟିଂ କଥା। ମୋତେ ନିମନ୍ତ୍ରଣ ମିଳିଲା, କିନ୍ତୁ ତାଠୁ ବେଶୀ ସତ ହେଉଛି ଯେ ମୁଁ ବି ମନେ ମନେ ଖୋଜୁଥିଲି କି ମୋତେ କିଏ ଡାକନ୍ତା କି ଭାଇ, ଏବଂ ଡାକରା ବି ମିଳିଲା। ନାଇଁ, ମୁଁ ରାଜନୀତି ଯେଉଁ ବଡ଼ କଥାଟି, ବଡ଼ ନୀତି, ସେ ନୀତିକୁ ଯିବି ନାହିଁ ବୋଲି ଇଚ୍ଛା କରିଛି। ମୁଁ ଗୋଟିଏ ମୋ ଲୋକନୀତିରେ ରହିବି।
ଲୋକନୀତି ବୋଲି ଗୋଟେ ନୀତି ନିଶ୍ଚିତ ଭାବରେ ଅଛି, ତାଙ୍କ ସାଙ୍ଗରେ ରହିବି, ଚେଷ୍ଟା କରିବି। ଆଉ ଜଟିଳ ଅଙ୍କ ମୁଁ ଜାଣିନି, ମୁଁ କାଗଜ କଲମରେ ଯେଉଁ ଅଙ୍କ ସେଥିରେ ମୁଁ ଦୁର୍ବଳ। ତେଣୁ ମୁଁ ଏତେ କଥା ନକରି ଯେଉଁ ପୁଞ୍ଜି ଲୋକଙ୍କର ଭଲ ପାଇବା ମୋର ପୁଞ୍ଜି ସମ୍ପତ୍ତି, ସେଇଟାକୁ ହିଁ ଧରି ରଖିବା ପାଇଁ ଚେଷ୍ଟା କରିବି, ଆପ୍ରାଣ ଚେଷ୍ଟା କରିବି।
ସେହିପରି ଆସନ୍ତାକାଲି ବିଜେପିରେ ଯୋଗଦେବେ ବିଜେଡି ଛାଡ଼ିଥିବା ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ବିଜେପି ପକ୍ଷରୁ ହେବାକୁ ଥିବା ମିଶ୍ରଣ ପର୍ବରେ ରମାରଞ୍ଜନ ଯୋଗଦେବେ। ଗତ 4 ବର୍ଷ ହେଲା ସତ୍ୟବାଦୀରେ ବିକାଶ ଠପ୍ ହୋଇଯାଇଛି। ସମ୍ପ୍ରତି କେବଳ ବିଜେପି ଦ୍ୱାରା ହିଁ ବିକାଶ କାର୍ଯ୍ୟ ସମ୍ଭବ ବୋଲି କହିଥିଲେ ରମାରଞ୍ଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଧାନର ମୂଲ୍ୟ ବୃଦ୍ଧି ଏବଂ ଚାଷୀଙ୍କୁ 5000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ନବନିର୍ମାଣ କୃଷକ ସଂଗଠନର ସମାବେଶ। ଯାଜପୁରରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ଚାଷୀ ସାମିଲ ହୋଇ ଶୋଭାଯାତ୍ରା କରିଛନ୍ତି। ସମାବେଶରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏବଂ ସହ ସଂଯୋଜକ ଉମାକାନ୍ତ ଭାରତ ପ୍ରମୁଖ ଯୋଗ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍।
ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଯାଜପୁରରେ ଜୟ କିଷାନ ସମାବେଶର ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ଆୟୋଜିତ ହେଉଛି ଏହି ଜୟ କିଷାନ ସମାବେଶ। ଏଥିରେ ଜିଲ୍ଲାରୁ ପାଖାପାଖି 20,000 କୃଷକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ରାଜ୍ୟ ସହସଂଯୋଜକ ଶେଷଦେବ ନନ୍ଦ, ତାଙ୍କୁ ପଚାରିବା କ'ଣ ଆଉ ରହିଛି ପ୍ରକୃତରେ ୟାର ଉଦ୍ଦେଶ୍ୟ କ'ଣ ରହିଛି।
ଆପଣ ଦେଖନ୍ତୁ, କ୍ରମାଗତ ଭାବେ 2010 ମସିହାରୁ ଅହିଂସାତ୍ମକ ଉପାୟରେ ଆମେ ଆନ୍ଦୋଳନ କରୁଛୁ। ଚାଷୀ ଯାହା ଅମଳ କରିବ ତାର ଉଚିତ ମୂଲ୍ୟ ଦିଅ, ଅଫିସ ବାଡ଼ି ଗଲେ ତାକୁ ଟିକେ ସମ୍ମାନ ଦିଅ, peon, master, police, IAS officer ଲକ୍ଷ ଲକ୍ଷ ଟଙ୍କା ଦରମା ନିଅ, ଚାଷୀକି ବଞ୍ଚିବା ପାଇଁ 5000 ଟଙ୍କା ମାସକୁ ସୁରକ୍ଷା ଭତ୍ତା ଦିଅ। ଏଇ କଥା ପାଇଁ ଲଢ଼େଇ କରୁଛୁ। ଗୋଟେ ଗଣତାନ୍ତ୍ରିକ ସରକାର ଆମ କଥା ଶୁଣୁନାହିଁ, ଆମକୁ କେତେବେଳେ ଜେଲ୍ ପଠାଉଛି, ଘଉଡ଼ି ଦେଉଛି। ତାରି ବିରୁଦ୍ଧରେ ଚାଷୀ କୂଳ ସାରା ଓଡ଼ିଶାରେ କେମିତି ମାତିବେ, ଓଡ଼ିଶା କୃଷି ସମୃଦ୍ଧ ହେବ, ଚାଷୀ ଝିଅ ଭଲରେ ବାହା ହେବ, ତା ପୁଅ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ଚାଷୀଟା ଆତ୍ମସମ୍ମାନ ସହ ସମାଜରେ ଚଳିବ, ଏଇଥିପାଇଁ ନ୍ୟାୟପୂର୍ଣ୍ଣ ସଂଘର୍ଷ ହେଇଛି। ସରକାର ଯଦି ଏ କଥା ନ ଶୁଣିପାରିବେ ତାହେଲେ କ୍ଷମତାରୁ ଯିବା ପାଇଁ ବେଡ଼ିଂ ବିସ୍ତର ବାନ୍ଧନ୍ତୁ, ଆଗକୁ ତାଙ୍କ ରାସ୍ତା ପରିଷ୍କାର ହେଇଯିବ।
ଦେଖନ୍ତୁ, ଏବେ ଜୟ ସମାବେଶ ହେଲା ଯାଜପୁର ଟାଉନରେ ଆଜି ହେଉଛି, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 29 ତାରିଖରେ ଢେଙ୍କାନାଳରେ ହେବ, 31ରେ ନୟାଗଡ଼ରେ ହେବ। ସାରା ଓଡ଼ିଶାରେ ବର୍ତ୍ତମାନ ଯୁବକ ଛାତ୍ରମାନେ ସାମିଲ ହେଇଛନ୍ତି, ହଜାର ହଜାର ଚାଷୀ ଏକାଠି ହେଉଛନ୍ତି।
ଯେଉଁଭଳି ଭାବେ କହୁଥିଲେ ସହସଂଯୋଜକ କହୁଥିଲେ ଯେ ଏଇ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ କରାଯିବ। ଯାଜପୁର ଗୁଲାମ ଗସ୍, ଓଟିଭି।
କଟକ ଚୌଦ୍ୱାର ଥାନା କପାଳେଶ୍ୱର ଗାଁରେ ବିବାହର 2 ଦିନ ପୂର୍ବରୁ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୃତ ଯୁବକଙ୍କ ଭିଣୋଇ ବୋଲି ପୋଲିସ ସୂଚନା ଦେଇଛି। ତେବେ ଭିଣୋଇ କ'ଣ ପାଇଁ ଏହି ହତ୍ୟାକାଣ୍ଡ ଭିଆଇଛି ସେ ନେଇ କଟକ କମିଶନରେଟ୍ ପୋଲିସ କିଛି ସମୟ ପରେ ପ୍ରେସମିଟ୍ରେ ସୂଚନା ଦେବ। ଗତ 7 ତାରିଖରେ କପାଳେଶ୍ୱର ଗାଁର ନିର୍ଝର ବେହେରା ନାମକ ଜଣେ ଯୁବକଙ୍କୁ ବିରୂପା ପୋଲ ନିକଟରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାତି ପ୍ରାୟ 9ଟା ବେଳେ ତାଙ୍କୁ ଘରୁ ଫୋନ୍ରେ ଡାକି ହତ୍ୟା କରାଯାଇଥିଲା। ତେବେ କିଏ ଏବଂ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରିଥିଲା ସେ ନେଇ ତଦନ୍ତ ଜାରି ରଖିଥିଲା କଟକ କମିଶନରେଟ୍ ପୋଲିସ। ପାରାଦୀପ ନୂଆଗାଁରେ ବୋମାମାଡ଼। ନୂଆଗାଁର ତମିଲ ପ୍ରଧାନଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ କେହି ମୃତାହତ ହୋଇନାହାନ୍ତି। ତେବେ ତମିଲଙ୍କ ଘରର କାନ୍ଥ ଏବଂ କବାଟ କ୍ଷତିଗ୍ରସ୍ତ ହୋଇଛି। କାଜୁ ଜଙ୍ଗଲ ଟେଣ୍ଡର ବିବାଦକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ସ୍ଥାନୀୟ ଅଞ୍ଚଳରେ ଏକ କାଜୁ ଜଙ୍ଗଲ ଟେଣ୍ଡରକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ସୁରକ୍ଷାରେ ଗ୍ରାମ୍ୟ କମିଟି ପକ୍ଷରୁ ଟେଣ୍ଡର ପକାଯାଇଥିଲା। ବୋମାମାଡ଼ ଘଟଣା ପଛରେ ଏହି କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପୋଲିସ ଗାଁରେ ପହଞ୍ଚି ଘଟଣାସ୍ଥଳରୁ ଆଉ ଏକ ଅଫୁଟା ବୋମା ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବାରିପଦାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 18 ନମ୍ବର ଜାତୀୟ ରାଜପଥର ପାଳବଣୀ ନିକଟରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟବସାୟୀ ଷ୍ଟେସନ ବଜାର ଅଞ୍ଚଳର ପାର୍ଥ ସାରଥୀ ଦାସ। ପାର୍ଥଙ୍କର ଷ୍ଟେସନ ବଜାର ଅଞ୍ଚଳରେ ହୋଲସେଲ୍ ବ୍ୟବସାୟ ରହିଛି। ସବୁଦିନ ଭଳି ଗତକାଲି ରାତିରେ ପାର୍ଥ ଘରକୁ ଫେରିବାର ଥିଲା, କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ଫେରି ନଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଆଜି ସକାଳେ ପାଳବଣୀଠାରେ ପାର୍ଥସାରଥୀଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର ଖୋଳତାଡ଼ ଜାରି ରଖିଛି police.
Normally is very down to earth. ସେ କେବେ ବି କାହାରି ସାଙ୍ଗରେ କଳି ଝଗଡ଼ା କୌଣସିରେ ସେ ପଶନ୍ତିନି। ସେ ଘର, ଦୋକାନ, ଛୁଆ ପିଲା ଏଇ ନେଇକିରି ସେ ରୁହନ୍ତି ସବୁଦିନ। ଇଭେନ୍ କି ସେ କେବେ ଆଉଟିଂ ପାଇଁ ବି ଯାଆନ୍ତିନି।
ଘଟଣା ତ ମୁଁ ଏକ୍ଜାକ୍ଟଲି ମୁଁ ଭାବୁଛି ଯାହା ଧରନ୍ତୁ କେହି ତାକୁ ଡ୍ରାଗ୍ କରି ଆଣିଥିବ, ତା ବ୍ୟାଗ୍ରେ ବହୁତ ଥିବ ପଇସା କି କିଛି, ଏହା ହେଇପାରେ ମୁଁ ଯାହା ଭାବୁଛି। କିନ୍ତୁ ତା ଫ୍ରେଣ୍ଡ ସର୍କଲରେ କେହି ସେମିତି କାମ କରିବେନି, କାହିଁକିନା ମୋର ଯେତିକି ଫ୍ରେଣ୍ଡ ସର୍କଲ ତାଙ୍କରି ସେତିକି ଫ୍ରେଣ୍ଡ ସର୍କଲ, ମୋ ସାଙ୍ଗମାନେ ହିଁ ତାଙ୍କ ସାଙ୍ଗ ସବୁ।
ଘଟଣା ଆମର ସ୍ଥାନୀୟ ଷ୍ଟେସନ ବଜାର ନହରପଡ଼ା ଗ୍ରାମର ଯୁବକ, ଜନୈକ ଯୁବକ ଅପୂର୍ବ ବାବୁ, ସେ ଷ୍ଟେସନ ବଜାରରେ ଷ୍ଟେସନାରୀ ଦୋକାନ ଦେଇଛନ୍ତି। ତାଙ୍କୁ ଆଜି ଆମେ ଘଟଣାସ୍ଥଳରୁ ଯାହା ଖବର ପାଇଲୁ, ସକାଳେ ଗୁଳିବିଦ୍ଧ କରିଥିବାର ଦେଖାଯାଉଛି। ଘଟଣାସ୍ଥଳରେ ତାଙ୍କର ବୁଲେଟ୍ ପଡ଼ିଛି। ଘଟଣା ବାବଦରେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ତଦନ୍ତ ଚାଲୁଛି। ଘଟଣାର ପୋଷ୍ଟମର୍ଟମ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ନିର୍ଦ୍ଦିଷ୍ଟ ଭାବେ ପରିବାରଙ୍କ ଅଭିଯୋଗ ଆସିନାହିଁ। ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ହୁଏତ ସମୟ ଲାଗିପାରିବ ତାଙ୍କଠାରୁ କିଛି ତଥ୍ୟ ମିଳିବା ପାଇଁ ବୋଲି ତଦନ୍ତରେ ଜଣାପଡ଼ିବ।
କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଉପନିର୍ବାଚନ ଶେଷ ହୋଇଛି। ମହିଳାଙ୍କ ପାଇଁ ଏହି ସଂରକ୍ଷିତ ଆସନରେ 4 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ପ୍ରାୟ 6000 ଭୋଟର। ମରୁଆ ମଳିକ ଓ ପ୍ରମିଳା ମଳିକ ଉଭୟ କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ବୋଲି ଦାବି କରୁଥିବା ବେଳେ ଅନ୍ୟତମ ପ୍ରାର୍ଥୀ ବବିତା ମଳିକ ବିଜେଡି ସମର୍ଥିତ ଏବଂ ପୁଷ୍ପଲତା ଜେନା ବିଜେପି ସମର୍ଥିତ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇଙ୍କ ଇସ୍ତଫା ପରେ ଏହି ଆସନଟି ଖାଲି ପଡ଼ିଥିଲା। ବବିତା ତରାଇ ଏଠାରେ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ହୋଇଥିଲେ ମଧ୍ୟ ଚଞ୍ଚକତା କରି ବିଜୟୀ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଇସ୍ତଫା ଦେଇଥିଲେ। ଅନୁଗୁଳ ପାଲଲହଡ଼ା ବ୍ଲକର 6ଟି ପଞ୍ଚାୟତର 9ଟି ୱାର୍ଡ ପାଇଁ ଶେଷ ହୋଇଛି ଉପନିର୍ବାଚନ। ମଇଦାନରେ ଥିବା 21 ପ୍ରାର୍ଥୀଙ୍କ ପାଇଁ ପ୍ରାୟ 2000 ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗତଥର ପାଲଲହଡ଼ା ବ୍ଲକରେ ପଞ୍ଚାୟତ ନିର୍ବାଚନ ହୋଇପାରିନଥିଲା। ସଂରକ୍ଷିତ ଆସନଗୁଡ଼ିକରେ କେହି ପ୍ରାର୍ଥୀ ନଥିବାରୁ ସେସବୁକୁ ଅଣସଂରକ୍ଷିତ ଆସନ କରାଯାଇ ନିର୍ବାଚନ ହୋଇଛି। ସେପଟେ କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ାମ୍ବିଳା ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନ ପାଇଁ ଶେଷ ହୋଇଛି ଭୋଟିଂ। ମଇଦାନରେ 3 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 18ଟି ୱାର୍ଡର ପ୍ରାୟ 5000 ଭୋଟର। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 7ଟି ପଞ୍ଚାୟତର 88ଟି ୱାର୍ଡ ପାଇଁ ମତଦାନ କରିଛନ୍ତି ଭୋଟର। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇ 12ଟାରେ ଶେଷ ହୋଇଛି। 36,894 ଭୋଟର 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲା ପରିଷଦ 26 ଜଣର ଉପନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର 88ଟି ବୁଥରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ମତଦାନ ବର୍ତ୍ତମାନ ଚାଲିଛି। ଆଉ ଯେହେତୁ ସକାଳ ଥଣ୍ଡା ଦିନ, ଟିକେ ସକାଳୁ ପଡ଼ିଥିଲା, ବର୍ତ୍ତମାନ କିନ୍ତୁ ଭିଡ଼ ଲାଗି ରହିଛି ସବୁଠି ବୁଥରେ।
ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡର 4ଟି ବ୍ଲକରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି। ଜଣେ ଲେଖାଏଁ ପ୍ରାର୍ଥୀ ଠିଆ ହୋଇଥିବାରୁ କାମାକ୍ଷାନଗର ବ୍ଲକରେ 10ଟି ୱାର୍ଡରେ ନିର୍ବାଚନ ହୋଇନି, ବାକି 2ଟିରେ ମତଦାନ କରିଛନ୍ତି ଭୋଟର। ସେହିପରି ବାରୁଆ ପଞ୍ଚାୟତ ସମିତି ସଭ୍ୟ ପାଇଁ ଜଣେ ମାତ୍ର ପ୍ରାର୍ଥୀ ଥିବାରୁ ନିର୍ବାଚନ ହୋଇନାହିଁ। ସେପଟେ କଙ୍କଡ଼ହାଡ଼ ବ୍ଲକର 4ଟି, ଭୁବନ ବ୍ଲକର 4ଟି ଓ ପରଜଙ୍ଗ ବ୍ଲକର 6ଟି ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି। ନିର୍ବାଚନଟି ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆକୁ ଆରମ୍ଭ ହେଲା ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ ଏହି ରୁଟ୍ରେ ଏକ ଘରୋଇ ବସ୍ଟି ଗଡ଼ିଛି। ବସ୍ଟି ପ୍ରତିଦିନ ତଳବୋଲୁରୁ ସକାଳ 7ଟାରୁ ବାହାରି କୁନ୍ଦୁଲିରେ ଦିନ 10ଟାରେ ପହଞ୍ଚିବ। ସେଠାରୁ 27 କିଲୋମିଟର ଯିବା ପରେ ଦିନ 11ଟାରେ କୋଟିଆରେ ପହଞ୍ଚିବ। ଏନେଇ କୁନ୍ଦୁଲିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି ଓ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି ଉପସ୍ଥିତ ରହି ବସ୍କୁ ଉଦ୍ଘାଟନ କରିଥିଲେ। କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ କୋଟିଆରେ ଅନୁପ୍ରବେଶ କରିଥିଲା।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡରେ ଘରଦ୍ୱାର ହରାଇଥିବା ଅଗ୍ନି ବିପନ୍ନ ଏବେ ଖୋଲା ଆକାଶ ତଳେ। ରାତି ତମାମ ଶୀତ କାକରରେ କାଳ କାଟିଛନ୍ତି ବିପନ୍ନମାନେ। ଯାହା କିଛି ଥିଲା ସବୁକିଛି ହରାଇଛନ୍ତି ଏମାନେ, ତଥାପି ସେମାନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ମିଳିପାରିନି। ଗତକାଲି ନିଆଁ ଲାଗି ଜଳିଯାଇଥିଲା 90ରୁ ଅଧିକ ବଖରା ଘର। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ନିର୍ବାଚନ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ଏ ମାମଲାରେ ହାଇକୋର୍ଟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ନିର୍ବାଚନ ଉପରେ ରୋକ ଲଗାଇବାକୁ ହାଇକୋର୍ଟ କହିଛନ୍ତି। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ଅଧ୍ୟକ୍ଷ ପଦରୁ ମାନସ ରଞ୍ଜନ ମହାପାତ୍ର ଇସ୍ତଫା ଦେବା ପରେ କାଉନସିଲର ଅନ୍ୟତମ ସଦସ୍ୟ ଚିନ୍ମୟ ମହାନ୍ତିଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରିବା ଲାଗି କାଉନସିଲ ପ୍ରସ୍ତାବ ଗ୍ରହଣ କରିଥିଲା। ତେବେ ଏହି ପ୍ରସ୍ତାବକୁ ଘୋଷଣା କରିବା ପରିବର୍ତ୍ତେ ଆଡଭୋକେଟ୍ ଜେନେରାଲଙ୍କ ନିର୍ଦ୍ଦେଶ ଅନୁଯାୟୀ କାଉନସିଲ ସଚିବ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଆସନ୍ତା 21 ତାରିଖରେ ବାର୍ କାଉନସିଲ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେବାକୁ ଦିନ ମଧ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରି କାଉନସିଲର ଅନ୍ୟ ଜଣେ ସଦସ୍ୟ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ଏହି ମାମଲାର ବିଚାର କରି ନିର୍ବାଚନ ଉପରେ ରୋକ ଲଗାଇଥିଲେ।